ସାରା ବିଶ୍ୱକୁ ଥରହର କରିଛି ମିଆଁମାର ଭୂକମ୍ପ। ଆଖି ପିଛୁଳାକେ ପ୍ରକୃତି ରଚିଲା ବିଧ୍ୱଂସ ଲୀଳା। ଭୂକମ୍ପ କେନ୍ଦ୍ରସ୍ଥଳରୁ ନିର୍ଗତ ହେଲା 334ଟି ଆଣବିକ ବୋମା ବିସ୍ଫୋରଣ ହେଲା ଭଳି ଶକ୍ତି। ଏବେ ବି ଥମିନି ପ୍ରକୃତିର କୋପ, ବାରମ୍ବାର ଲାଗୁଛି ଝଟକା। ରବିବାର ପୁଣି ମାଣ୍ଡଳୟ ଅଞ୍ଚଳକୁ ଥରାଇଲା 5.1 ତୀବ୍ରତାର ଭୂକମ୍ପ। ସେପଟେ ପ୍ରଶାନ୍ତ ମହାସାଗରରେ ନ୍ୟୁଜିଲାଣ୍ଡ ନିକଟବର୍ତ୍ତୀ ଟୋଙ୍ଗା ଦ୍ୱୀପରେ ବି ଉତ୍ପନ୍ନ ହୋଇଛି 7.1 ତୀବ୍ରତାର ଭୂକମ୍ପ। ଏଥିରୁ ସ୍ପଷ୍ଟ ହୋଇଛି ଯେ ଏବେ ସାରା ବିଶ୍ୱରେ ଭୂଖଣ୍ଡ ଭିତରେ ହୋଇଛି ବଡ଼ ଧରଣର ହଲଚଲ। କେତେବେଳେ କେଉଁଠି କିଛି ବି ହୋଇପାରେ। ଏହି ସ୍ଥିତି ଆଗକୁ ବି ଜାରି ରହିପାରେ। ଏବେ ପ୍ରଶ୍ନ ଉଠୁଛି, କ'ଣ ଭୂକମ୍ପ ପ୍ରଭାବରେ ଭାରତୀୟ ଭୂଖଣ୍ଡରେ ସୃଷ୍ଟି ହେବ ବିଚଳନ? ସକ୍ରିୟ ହେବ କି ବଙ୍ଗୋପସାଗର ଫାଟ? ଉପକୂଳ ଓଡ଼ିଶାରେ ତାଣ୍ଡବ ରଚିବ କି ପ୍ରକୃତି? ଓଡ଼ିଶା ଉପକୂଳରୁ ମାତ୍ର 800 କିଲୋମିଟର ଦୂରରେ ରହିଛି ମିଆଁମାର। 2016 ଅଗଷ୍ଟ 25ରେ ହୋଇଥିବା ମିଆଁମାର ଭୂକମ୍ପରେ ଥରିଥିଲା ଉପକୂଳ ଓଡ଼ିଶା। ଏଥର ଭୂକମ୍ପ କୋଲକାତା ଯାଏଁ ହୋଇଥିଲା କମ୍ପନ। ଭୂକମ୍ପ ପ୍ରବଣ ଅଞ୍ଚଳ ନହେଲେ ବି ବିପଦମୁକ୍ତ ନୁହେଁ ଓଡ଼ିଶା। 10 ବର୍ଷ ତଳେ 2014 ମେ 21 ତାରିଖରେ କୋଣାର୍କଠାରୁ 276 କିଲୋମିଟର ଦୂରରେ ସମୁଦ୍ର ଭିତରେ ହୋଇଥିଲା ଭୂକମ୍ପ। ଏହାର ତୀବ୍ରତା ଥିଲା 6.1 ଏବଂ ଗଭୀରତା ଥିଲା 47 କିଲୋମିଟର। ସେତେବେଳେ ଗଭୀରତା କମ୍ ଥିବାରୁ ଓଡ଼ିଶାକୁ ଲାଗିଥିଲା ବଡ଼ ଝଟକା। ସେହିପରି ଗତ ଫେବୃଆରୀରେ ଓଡ଼ିଶାରେ ହୋଇଥିଲା ଭୂକମ୍ପ। ପୁରୀ, ଭୁବନେଶ୍ୱର, ପାରାଦୀପ, ଜଗତସିଂହପୁର, କେନ୍ଦ୍ରାପଡ଼ା, ବାରିପଦା, ବାଲେଶ୍ୱର ସମେତ କୋଲକାତା ପର୍ଯ୍ୟନ୍ତ ଲାଗିଥିଲା ଝଟକା। ଏହାର କେନ୍ଦ୍ରସ୍ଥଳ ଥିଲା ବଙ୍ଗୋପସାଗରରେ। ପୁରୀଠାରୁ 286 କିଲୋମିଟର ପୂର୍ବ, ଭୁବନେଶ୍ୱରର 297 କିଲୋମିଟର ପୂର୍ବ ଦକ୍ଷିଣ ପୂର୍ବରେ ଓ ବ୍ରହ୍ମପୁରର ପୂର୍ବରେ 394 କିଲୋମିଟର ଦୂରରେ ସମୁଦ୍ର ଭିତରେ ଥିଲା ଭୂମିକମ୍ପର ଉତ୍ପତ୍ତିସ୍ଥଳ। କେନ୍ଦ୍ରସ୍ଥଳରେ ତୀବ୍ରତା ଥିଲା 5.1 ଓ ଗଭୀରତା ଥିଲା 91 କିଲୋମିଟର। ଏଥର ଗଭୀରତା ଅଧିକ ଥିବାରୁ କମିଯାଇଥିଲା ଭୂକମ୍ପର କମ୍ପନ। ତେବେ 10 ବର୍ଷରେ ସମୁଦ୍ରର ଗୋଟିଏ ଅଞ୍ଚଳରୁ ଦୁଇଥର ଭୂକମ୍ପ ଉତ୍ପନ୍ନ ହେବା ସାମାନ୍ୟ କଥା ନୁହେଁ। ବିଶେଷଜ୍ଞଙ୍କ ଅନୁଯାୟୀ ପୁରୀ ନିକଟବର୍ତ୍ତୀ ବଙ୍ଗୋପସାଗରରେ ଭୂକମ୍ପ ଉତ୍ପନ୍ନ ହୋଇଥିବା ସ୍ଥାନରେ ନାହିଁ ପ୍ଲେଟ୍ ବାଉଣ୍ଡରୀ, ମାତ୍ର ବହୁ ପ୍ରାଚୀନ ଦୁଇଟି ଫାଟ ବା ରିଜ୍ ଅଛି, ଯାହାକି ବହୁ ବର୍ଷରୁ ସୁପ୍ତ ଓ ନିଷ୍କ୍ରିୟ ଅବସ୍ଥାରେ ଅଛି। କୌଣସି ବଡ଼ ଚାପ ଯୋଗୁଁ ସେହି ଫାଟ ଧୀରେ ଧୀରେ ସକ୍ରିୟ ହେଉଛି। ଚାପ ବଢ଼ିବାରୁ ସେହି ଅଞ୍ଚଳରୁ ଭୂକମ୍ପ ଉତ୍ପନ୍ନ ହେଉଛି। ଆଗକୁ ଯଦି ଭୂକମ୍ପର ତୀବ୍ରତା ବଢ଼େ, ତାହେଲେ ଉପକୂଳ ଓଡ଼ିଶାରେ ହେବ ବିଧ୍ୱଂସ ଲୀଳା, ମାଡ଼ି ଆସିବ ବଡ଼ ବିପଦ। ଜାତୀୟ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷ ପକ୍ଷରୁ ପ୍ରସ୍ତୁତ ସେସ୍ମିକ୍ ହାଜାର୍ଡ ମ୍ୟାପ୍ ରିପୋର୍ଟ ଅନୁସାରେ ସମଗ୍ର ଉପକୂଳ ଓଡ଼ିଶା ଯେଉଁ ଭୂଖଣ୍ଡରେ ରହିଛି, ସେଠାରେ 6.1 ତୀବ୍ରତା ପର୍ଯ୍ୟନ୍ତ ଆସିପାରେ ଭୂମିକମ୍ପ। ସେହିପରି ମହାନଦୀ ଗ୍ରାବେନ୍ ଅଞ୍ଚଳରେ 5.3 ତୀବ୍ରତା ପର୍ଯ୍ୟନ୍ତ ଲାଗିପାରେ ଝଟକା। ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ତାଳଚେର, ଢେଙ୍କାନାଳ, ଯାଜପୁର, କଟକ, ଖୋର୍ଦ୍ଧା, ଭୁବନେଶ୍ୱର, ପୁରୀ, ଜଗତସିଂହପୁର, ପାରାଦୀପ, କେନ୍ଦ୍ରାପଡ଼ା, ଭଦ୍ରକ, ମୟୂରଭଞ୍ଜ ଓ ବାଲେଶ୍ୱର ଭୂକମ୍ପ ପ୍ରବଣ ଜୋନ୍ 3 ପରିସରଭୁକ୍ତ। ସେହିପରି ଭୂମିକମ୍ପ ପ୍ରବଣ ଜୋନ୍ 2ରେ ରହିଛି ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, ନବରଙ୍ଗପୁର, କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର, ସୋନପୁର, ବୌଦ୍ଧ, ନୟାଗଡ଼ ଓ କେଉଁଝର। Bureau report, Pramay.com।